ଫ୍ରେଣ୍ଡସ୍, ଆପଣମାନଙ୍କ ନିବେଦିତା ଆପଣଙ୍କମାନଙ୍କ ପାଇଁ ଏକ ମଜାଦାର ଭିଡ଼ିଓ ନେଇକି ଆସିଛି। ଆଜି ତ ମୁଁ ବହୁତ ଏକ୍ସାଇଟେଡ଼ ହେଉଛି। ମୋତେ ଭାଲେଣ୍ଟାଇନ୍ ଡେରେ ଗିଫ୍ଟ ମିଳିଛି। ଏତେ ଏକ୍ସାଇଟେଡ଼ ମୁଁ ଦେଖିନି ବି, ତାକୁ ଖୋଲିବି। ବହୁତ ଖୁସି ଅଛି। ତା ଭିତରେ କ'ଣ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଏତେ ତ ଖୁସି ମୁଁ ଖାଲି କେମିତି ଗିଫ୍ଟ ଖୋଲିବି ସେଇ ଅଛି, କିନ୍ତୁ ଟାଇମ୍ ମିଳିନି ଏପର୍ଯ୍ୟନ୍ତ। ବହୁତ ବିଜି ଲାଇଫ୍, ବିଜି ଭିତରେ ଆଜି ଏବେ ସକାଳେ ମୁଁ ଆଜି ଶିବରାତ୍ରି ସକାଳେ ବି ଆସିବାରି ଗାଁକୁ, ଟାଇମ୍ ମିଳିଛି, କିଛି କାମ ନାହିଁ। ଏବେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଅଛି। ଚାଲନ୍ତୁ ଦେଖିବା। ଆଜି ହେଉଛି ମହାଶିବରାତ୍ରି ଜାଗର। ମହାଶିବରାତ୍ରିରେ ନିବେଦିତା ଗ୍ୟାଲେରୀ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭକାମନା। ସମସ୍ତେ ଯାଆନ୍ତୁ ମନ୍ଦିର, ଭଗବାନଙ୍କ ଦର୍ଶନ କରନ୍ତୁ ଆଉ ଜାଗର ଦୀପ ଜାଳନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ। ମୁଁ ବି ଆଜି ମୋର ଫାଷ୍ଟ, ଆଜି ମୁଁ ବି ଦୀପ ଜାଳିବି, ଅଛି ମୋର ବ୍ରତ। ଆଉ ଶିବରାତ୍ରି ଆମ ଗାଁରେ ତ ବହୁତ ବଢ଼ିଆ ହୁଏ। କ'ଣ ସବୁ ହେଉଛି ଶିବରାତ୍ରିରେ ମନ୍ଦିର ପ୍ରୋଗ୍ରାମ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଚାଲନ୍ତୁ ଦେଖିବା। ଆଜିର ହେଉଛି ସରପ୍ରାଇଜ୍ ଗିଫ୍ଟ, ବହୁତ ଏକ୍ସାଇଟେଡ଼। ଚାଲନ୍ତୁ ଖୋଲିବା। ଏବେ ଦେଖିବା କ'ଣ ଏ ଭିତରେ ଛୁପିକି ଅଛି, ସିପି କହୁଛି। ଆଉ ଚାଲନ୍ତୁ ଖୋଲିକି ଦେଖିବା।
ठीक है, ଦେଖିବା।
14କୁ ଭାଲେଣ୍ଟାଇନ୍ ଥିଲା, ଏବେ ତ ହେଇଗଲାଣି 18, ଆଉ 2 ଦିନ ମଝିରେ ଗ୍ୟାପ୍। ବହୁତ ଏକ୍ସାଇଟେଡ଼, ଟାଇମ୍ ମିଳିନି ଖୋଲିବା ପାଇଁ। ବହୁତ ଏକ୍ସାଇଟେଡ଼, କେମିତି ଖୋଲିକି ଦେଖିବି କ'ଣ ଅଛି। अभी इंतजार का घड़ी खत्म, देर ना करके चलो खोलते हैं। जितना जल्दी खोल के आपको दिखाएंगे।
हो गया, आपका हो गया, मोबाइल हो गया। मुश्किल है।
ସିପି, ଆଖି ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କରିଥା। ମୁଁ ଯେତେବେଳେ କହିବି ସେତେବେଳେ ଖୋଲିବୁ। କ'ଣ ଅଛି ଦେଖିବା ଭିତରେ।
ତୁ ଦେଖିବୁନି, ତୋର ଦେଖିବୁନି।
वाओ सिपी, क्या है? देखो तो, पता चल गया। ଏମିତି ତ ଦେଖାଯାଉଛି ମୋବାଇଲ। ଦେଖିବା, ଖାଲି ଠକି ଦେଇଛନ୍ତି, ଖାଲି ଏମିତି କଭର କି ମୋବାଇଲ ଭିତରେ ଅଛି। ଦେଖିବା ଅଛି କି ନାହିଁ, ନହେଲେ ଖାଲି ଠକି ଦେଇଥିବେ। ଖୋଲିଆ। 1, 2, 3।
Go.
CP ତାଳି ମାରି ସାରିଲାଣି। ଦେଖିବା ଅଛି, ଅଛି ମୋବାଇଲ। ହଁ।
ଦେଖିଥିବ।
ଦେ। ଆରେ ସତରେ ସତରେ ତ ମୋବାଇଲ ଅଛି। ଆଉ ଦେଖିବା।
ଦେଖ, ମୋବାଇଲ ମୋର ଅଛି ନା, ଇଏ ରଖିଦେଇଛି ପାକଡ଼।
ସତରେ ମୋବାଇଲ। ଫାଷ୍ଟ ତ ମୋବାଇଲ ମୁଁ ଅନଲାଇନ୍ ଦେଖିଥିଲି ଆଉ ସିଏ ମାର୍କ କରିଥିଲେ ଏଇ ମୋବାଇଲ ମୋର ପସନ୍ଦ ବୋଲି। 14 ଫେବୃଆରୀ ଭାଲେଣ୍ଟାଇନ୍ ଡେରେ ଗିଫ୍ଟ ମୋ ପାଇଁ ଆଣିଛନ୍ତି। ଆଉ ଏଇଟା ନୂଆ 3 ଡେଜ୍ ଭିତରେ, ମାନେ ଭାଲେଣ୍ଟାଇନ୍ ପହଲେ 3 ଡେଜ୍ ପୂର୍ବରୁ ଏଇଟା ନୂଆ ଲଞ୍ଚ ହେଇଥିଲା। ତେଣୁ ଭଲ ତାଙ୍କୁ ମୋତେ ବି ଆଗରୁ ମୁଁ ଦେଖିଥିଲି, ଭଲ ଲାଗିଥିଲା, ଆଣିଥିଲେ। 5G first ଆମ ଘରେ। ସବୁ ତ 4G mobile ଧରିଛନ୍ତି, ମୋର 5G। ଆଉ ଚାଲନ୍ତୁ ଦେଖିବା ମୋବାଇଲର ଲୁକ୍ କେମିତି। ଚାଲନ୍ତୁ ଦେଖିବା ମୋବାଇଲର କେମିତି ଫିଚର୍ ଆଉ କ'ଣ କ'ଣ ଫାସିଲିଟି ରହିଛି ଆଉ କ୍ଲାରିଟି କେମିତି। ଚାଲନ୍ତୁ ଦେଖିବା। ହାଇରାମ ମୋବାଇଲ କେତେବେଳେ କିଣିକି ତାର ଭାଲେଣ୍ଟାଇନ୍ ୱାଲପେପର ବି ଦେଇ ଦେଇଛନ୍ତି।
ଇଏ ନା।
ଏବେ ମୋବାଇଲଟି ଅନ୍ କରିବା। ଆଉ ଆମେ ତ ୟୁଟ୍ୟୁବର, ତେଣୁ ମୋବାଇଲର ଫଟୋ କ୍ଲାରିଟି ବେଶୀ ଦରକାର। ତେଣୁ ସବୁ ମୋବାଇଲ ଫିଚର୍ ଦେଖିବା କ'ଣ କ'ଣ, ୟାର କ୍ଲାରିଟି କେମିତି ମୋବାଇଲର। ୟାର ଫ୍ରଣ୍ଟ କ୍ୟାମେରା ହେଉଛି 32 ମେଗା ପିକ୍ସେଲ। ଦେଖିବା, ପୁରା କ୍ଲିଅର୍ ତ ଦିଶୁଛି। ଫଟୋ ଉଠେଇକି ମୁଁ ପଛରେ ଦେଖିବି କେମିତି ଫଟୋ ଉଠୁଛି, ୟାର କ୍ଲାରିଟି କେମିତି। ଆଉ ରିଅର୍ କ୍ୟାମେରା ହେଉଛି 108 megapixel plus 2 megapixel plus 2 megapixel। ଏବେ ଦେଖିବା ସେଲ୍ଫିରେ କେମିତି ଫଟୋ ଉଠୁଛି।
ମୁଁ ଦେଖାଉଛି। ବଢ଼ିଆ ତ ଫଟୋ କ୍ଲିୟରିଟି ଅଛି। ମୋତେ ଏମିତି ଦରକାର ଥିଲା, ମାନେ ମୋର ଭିଡ଼ିଓ କରିବା ପାଇଁ। ପୂର୍ବ ମୋବାଇଲଟା ଟିକେ ଭଲ ଆସୁନଥିଲା, ଆସୁଥିଲା ଟିକେ। ମୋ ପୂର୍ବ ମୋବାଇଲ ବି ସବୁ ଓପୋ। ମୁଁ ଯେଉଁ ମୋବାଇଲ ଦୁଇଟା ମୋବାଇଲ ଅଛି ସବୁ ଓପୋ, ଇଏ ବି ଓପୋ। ତେଣୁ ଓପୋର କ୍ଲିଅର୍, ମାନେ ଫଟୋ କ୍ଲିଅର୍, ବହୁତ ବଢ଼ିଆ କ୍ଲିଅର୍। ଇଏ ବି ମୁଁ ଲାଟେଷ୍ଟ ଭର୍ସନ୍। ମୋବାଇଲ ଡିସପ୍ଲେ ହେଉଛି 6.7 inch, full HD plus 3D, flexible OLED display। ତାର ବ୍ୟାଟେରୀ କାପାସିଟି ହେଉଛି 4800 mAh, dual SIM। ୟାର କଲର୍ ହେଉଛି ସନରାଇଜ୍ ଗୋଲ୍ଡ ଆଉ ୟାର ବ୍ଲାକ୍ କଲର୍ ଅଛି, କିନ୍ତୁ ମୋର ତ ସବୁ ମୋବାଇଲ ହେଉଛି ହ୍ୱାଇଟ୍ କଲର୍। ଇଏ ବି ହ୍ୱାଇଟ୍ କଲର୍ ଆଣିଛନ୍ତି। 8 GB RAM and 128 GB ROM, light weight mobile, ପୁରା ହାଲକା, 171 gram, 3D curve screen mobile, 80 watt charger, only 30 ମିନିଟ୍ସରେ ଫୁଲ୍ ହେଇଯିବ ମୋବାଇଲ, ଫୁଲ୍ ଚାର୍ଜ ହେଇଯିବ। ଏବେ ତ ମାର୍କେଟକୁ ଆସିନି ୟାର କଭର, ତେଣୁ ମୋବାଇଲ ଯେଉଁ କଭର ଆସିଲା ସେଇ କଭର ଲଗେଇଦେବା।
ଖାଇସାରିଲା। ବସି ଦେଖୁଥା, ମୁଁ ଧୋଇଦିଏ ପଛା ଲୁଗାଟା ଶୁଖେଇ ଦେଇକି ଆସେ।
ମୋବାଇଲ ମାନୁଆଲ ଦେଖିକି ପଢ଼ିକି ଯେତିକି ମୁଁ ଜାଣିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମୋବାଇଲ ତ ବହୁତ ଭଲ। ଆପଣମାନଙ୍କୁ ଯାହାକୁ କିଣିବାର ଅଛି ମୋବାଇଲ ଯାଇକି କିଣନ୍ତୁ, ବହୁତ ଭଲ ମୋବାଇଲ। ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଭଲ ଲାଗିଲେ like, comment, share and subscribe କରିବେ। ପୁଣି ଆସି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ ସହିତ। ମୋର ନେକ୍ସଟ ଭିଡ଼ିଓ ଆସିବ ଜାଗର ସ୍ପେଶିଆଲ ଶିବରାତ୍ରି, ଦେଖିବେ।